Hello everyone, welcome back to my mini vlog. ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ଆଜି ଲେଟ୍ରେ ଉଠାଇଛି। ତ ଲେଟ୍ରେ ଉଠିକି ଫାଷ୍ଟ ଆମେ ବ୍ରସ୍ କରିକି ଖାଇଲୁ ଗେଲିର ମୋର ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ଖାଇସାରିବା ପରେ ଗାଧେଇ ପାଧେଇ ବାହାରି ଗଲି ଚିକେନ ଦୋକାନ, କାହିଁକିନା ଆଜି ସଣ୍ଡେ, ଚିକେନ ହବ। ତ ସେଠି ଦୋକାନ ଏତେ ଜୋରସେ ସ୍ମେଲ୍ ଆସୁଥିଲା, ସେଥିପାଇଁ ମୁଁ ଟିକେ ଦୂରରେ ଛିଡ଼ା ହେଇଥିଲି, କାହିଁକି ସ୍ମେଲ୍ରେ ରହି ହେଉନଥିଲା। ଏପଟରେ ଚିକେନ ଆଣିକି ଝୁନୁକୁ ଦେଇଦେଲି। ତାପରେ ଝୁନୁ ଏପଟରେ ତାର ଷ୍ଟାର୍ଟ କରିଦେଇଛି।
ଆଳୁ ଭଜା
ଆଉ ମୋର କାମ ଥିଲା କି ଚିକେନ ଯେଉଁ ସବୁ ଆଣିଥିଲି, ତାକୁ ସବୁ ଭଲସେ ଧୋଇକି ଦେବାର। ତ ରୋଷେଇ ସରିବା ପରେ ଝୁନୁର ମୋର ଖାଇବା ପାଇଁ ବସିଗଲୁ। ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। ଚିକେନ ସହିତ କାକୁଡ଼ି, ତା ସହିତ ପାମ୍ପଡ଼। ଆଉ ଏଇ ଯେଉଁ ଲଙ୍କାଟି ମୁଁ ଦେଖାଉ ସାଙ୍ଗମାନେ, ଏଇଟା ଫାଷ୍ଟ ଦହିରେ, ଲୁଣ ଦହିରେ ଶୁଖା ହେଇଛି, ତାପରେ ତେଲରେ ଭଜା ହେଇକି ବିକ୍ରି ହେଉଛି। ତ ନନା ଆଣିଥିଲେ, ଏତେ ଟେଷ୍ଟ ଲାଗୁଛି କହିଲେ ନ ସରେ। ତ ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇଥିଲୁ। 7 ଦିନ ଯାକ ଡ୍ୟୁଟି ଗଲା ପରେ ଗୋଟେ ଦିନ ମୁହଁର ତ କେୟାର ନେବାକୁ ପଡ଼ିବ, କାହିଁକିନା ମୁହଁର ବାର ବଜି ଯାଉଛି। ଏପଟରେ ଝୁନୁ ବି ଲଗେଇକି ବସିଛି, ତ ମୁଁ ବି ଏପଟରେ ଲଗେଇଦେଲି। ତାପରେ ଝୁନୁ ସିଝେଇଥିଲା ମକା। ତ ମକା ସବୁ ଫାଷ୍ଟ ମୁଁ ତାକୁ କାଟି, ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ ଆଉ ଲୁଣ ପକେଇଦେଲି। ଯେହେତୁ ଲେମ୍ବୁ ନଥିଲା, ସେଥିରେ ଟିକେ ତେନ୍ତୁଳି ଦଳିକି ତା ପାଣି ଟିକେ ପକେଇଦେଲି, କାହିଁକିନା ତା ଟେଷ୍ଟ ଆହୁରି ମଜା ଲାଗିବ। ଲେମ୍ବୁ ଥିଲେ ଟିକେ ଖଟା ଖଟା ଲାଗିଥାନ୍ତା, ମସ୍ତ ଲାଗିଥାନ୍ତା। ତ ପ୍ରସ୍ତୁତ କରିକି ନେଇ ଆସିଲି। ଏବେ ଚାଲନ୍ତୁ ଖାଇବା। ଓ ୱାଓ, କି ମସ୍ତ ଲାଗୁଛି! ଏପଟରେ ଗେଲିର ସାଧା, ତାର କିଛି ମିଶା ନାହିଁ, କାହିଁକିନା ତାକୁ ରାଗ ଲାଗୁଛି। ସେ ଏପଟରେ ସାଧା ଖାଉଛି।